ଗୋଟେ ଜାଗା ବୁଲିବାକୁ ପଳାଇଲୁ। ଏଇଟା ଆମର ହାଉସିଂ ବୋର୍ଡ଼ ସ୍କୋୟାର। ଦେଖିପାରୁଥିବେ ମୋ ପଛରେ ତୋରଣଟା ହେଇଛି ବଢ଼ିଆ ମଜାରେ। ଭିତରେ ଚାଲ ଦେଖିବା କ'ଣଟା ଦେଖାଯାଉଛି। ବଢ଼ିଆ ମଜା ଦେଖାଯାଉଛି। ସେ ହାଉସିଂ ବୋର୍ଡ଼ର ଟିକେ ଆଗକୁ ଦେଖନ୍ତୁ, ବଢ଼ିଆ ହେଇଛି, ବଢ଼ିଆ ବି ଲାଗୁଛି। ପାୱାର କ୍ଲବ୍ ତରଫରୁ ବଢ଼ିଆ ଦେଖାଯାଉଛନ୍ତି। ଆମର ତ୍ରିନାଥ କ୍ଲବ୍ ଦେଖନ୍ତୁ, ଗଣେଶ କେମିତି ହେଇଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଆଗକୁ ଟିକେ ଯିବା। ଏଇଟା ଆମର SGO club Nayapalli, ଦେଖିପାରୁଥିବେ। ଚାଲନ୍ତୁ ଗଣେଶ ଦେଖିବା। ଦେଖିପାରୁଥିବେ ଆମର ବଢ଼ିଆ ତୋରଣ ହେଇଛି ପଡ଼ିଆ ମଝିରେ। ଏଠି ପାଣି ଫିଟିଂ ପାଇଁ ହେଇଛି, ହେଲେ ପାଣି ଏପର୍ଯ୍ୟନ୍ତ ଚଲା ହେଇନି, ରାତିରେ ଚଲା ହବ। ଗଣେଶ ମୂର୍ତ୍ତିଟା ଲକ୍ଷ୍ୟ କରନ୍ତୁ। ନୟାପଲ୍ଲୀ ଗାଁ ଭିତରେ ଗୋଟେ ଦେଖିପାରୁଥିବେ। ଏଇଟା ଆମର ଦେଖିପାରୁଥିବେ କଲ୍ୟାଣୀ ମାର୍କେଟ ସ୍କୋୟାରରେ ବଢ଼ିଆ ହେଇଛନ୍ତି। ସେଇଟା ଗୋଟେ ପାଖାପାଖି ଏରିଆରେ ସେ ନୟାପଲ୍ଲୀ କଲ୍ୟାଣୀ ମାର୍କେଟରେ ବଢ଼ିଆ ହେଇଛନ୍ତି। ଶ୍ରୀ ବିନାୟକ ୟୁଥ୍ କ୍ଲବ୍ ତରଫରୁ ବଢ଼ିଆ ମଜାରେ ହେଇଛି ଦେଖନ୍ତୁ। ସେ ପହଞ୍ଚିଗଲୁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ। ଏଠି ଆମର 56 ଫୁଟର ଗଣେଶ ଦେଖିବା ଲାଗି ଚାଲନ୍ତୁ ଦେଖିବା 56 ଫୁଟର ଗଣେଶ। ଆଗ ଗେଟ୍ଟା ତ ବଢ଼ିଆ ମଜା ସଜାଇଛନ୍ତି, ଭିତରୁ ଚାଲ ଦେଖିବା। ବଢ଼ିଆ ସଜା ହେଇଛି ଆଗକୁ ଆଗକୁ ଦେଖିପାରୁଥିବେ ଆପଣମାନେ। ଟୋଟାଲି 1 କିଲୋମିଟର ଦୂରରେ ସବୁ ସଜା ହେଇଛି। 56 ଫୁଟର ଗଣେଶ ଦେଖାଯିବ, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଗରୁ ଆଗକୁ ଟିକେ ଯିବା ଦେଖିବା। ଆମର ହେଇଛି CRP ଛକରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ CRP ଛକରେ ହେଇଛି ଆମର। ପଳାଇଲୁ ବରମୁଣ୍ଡା ପାଖରେ ଥିବା ମା ମଙ୍ଗଳା ଗଣେଶ ପୂଜା କମିଟି। ଚାଲନ୍ତୁ ଭିତରେ ଦେଖିବା ଗଣେଶ ପୂଜା। ଆଗରେ ତୋରଣଟା ଏଇଭଳିଆ ହେଇଛି, ତୋରଣ ଲକ୍ଷ୍ୟ କରିପାରୁଥିବେ। ଆଉ ବାହାରଟା ଏଇଭଳିଆ ବଢ଼ିଆ ସଜା ହେଇଛି। ଫ୍ରଣ୍ଟକୁ ଯିବା ଦେଖିବା। ଏଇଭଳିଆ ହେଇଛି ଗଣେଶ ଠାକୁରଟି, ବଢ଼ିଆ ଦେଖାଯାଉଛି।
ଆସୋସିଏସନ ଜୟଦେବ ବିହାର ଦେଖିପାରୁଥିବେ, ଠାକୁର ବଢ଼ିଆ ମଜାରେ ହେଇଛନ୍ତି। ଜୟଦେବ ବିହାର। ଦେଖିପାରୁଥିବେ, ନୀଳାଦ୍ରି ବିହାର ଛକରେ ହେଇଛନ୍ତି।
ଧର୍ମ ନାଁରେ ପୋଡ଼ା ହୋଇବେ ନର, ଗୋଟି ଗୋଟି କରି ସବୁ ହେଉଛି ସତ।
ଟିକେ ଆଗକୁ ଯାଇ ଦେଖିବା।
ମାଳିକାରେ ଏହା କହିଛନ୍ତି ଅଚ୍ୟୁତ, ଗୋଟି ଗୋଟି କରି ସବୁ ହେଉଛି ସତ। ମାଳିକାରେ ଏହା କହିଛନ୍ତି ଅଚ୍ୟୁତ, ଚାରିଖଣ୍ଡ ମେଘ ଏକାକାର ହୋଇବ।
ଏଠି ଗୋଟେ ଆଜି କିଛି ଫଙ୍କସନ୍ ହେବାର ଅଛି।
ଘୋର ଅନ୍ଧକାରରେ ମହି ଲୁଚିବ।
ପାଲା ହବାର ଅଛି।
ମଣ୍ଡଳରୁ ନିଆଁ ଯେ ବରଷିବ।
ଆମର ଡମଣା ସ୍କୋୟାରରେ ଦେଖିପାରୁଥିବେ, ବଢ଼ିଆ ହେଇଛି। ଏବେ ଆଳତି ହେବ। ଗୋଟେ ଆମର ସେଇ ଡମଣା ସ୍କୋୟାରରେ ଦେଖନ୍ତୁ, ବଡ଼ା ମଜାରେ ହେଇଛି। ଭିତରେ ବି ଦେଖାଯାଉଛି ବହୁତ ବଡ଼ ଗଣେଶ ହେଇଥାଇ ପାରନ୍ତି। ଚାଲନ୍ତୁ ଦେଖିବା। ପୁରା ରୋଡ଼ଟା ଟୋଟାଲି ସଜା ହେଇଛି। 1 କିଲୋମିଟର 500ରୁ 600 ମିଟର ପର୍ଯ୍ୟନ୍ତ ଟୋଟାଲି ରୋଡ଼ ସଜା ହେଇଛି, ଦେଖୁଥିବେ। ପହଞ୍ଚିଗଲି ତଳ ପଡ଼ିଆ ପୂଜା କମିଟି, ଶୈଳେଶ ବିହାର, ଚନ୍ଦ୍ରଶେଖରପୁର। ଦେଖିବା ଗଣେଶ ବାବାଙ୍କୁ। ଓ ଭାଇ ସାହେବ, ଦେଖିପାରୁଥିବେ, ଜଷ୍ଟ ଲାଇକ୍ ୱାଓ। ମିନିମମଟା ମୁଁ 200 ମିଟର ଦୂରରେ ଛିଡ଼ା ହେଇଛି। ପାଖକୁ ଯାଇ ଟିକେ ଭଲସେ ଭିଡ଼ିଓ କରିବା। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ମୂର୍ତ୍ତି। ସବୁ ଜାଗା ବୁଲିବାଲି ସାରିଲା ପରେ ବଣି ପାଖରେ ଆମର ଖାଇବା ପିଇବା ହେଉଛି। 2000 ଲୋକ ଭଳିଆ ଖାଉଛନ୍ତି। ସେଇଠି ଖାଇ ଦେଇକିନି ରୁମ୍କୁ ଚାଲିଲି। ବଡ଼ ଆକାରରେ ଖାଇବା ପିଇବା ହେଉଛି। ଏଠି ଆଉ ଗୋଟେ ଗଣେଶ ଦେଖିବାକୁ ପଳାଇଲୁ। ଦେଖନ୍ତୁ କେମିତି ତା ତୋରଣ ହେଇଛି ଆଉ ଡେକୋରେସନଟା କେମିତି ହେଇଛି ଦେଖନ୍ତୁ। ତୋରଣ ପୁରା ଆଗରୁ ପୁରା ଜଳୁଛି, ବଢ଼ିଆ ଲାଗୁଛି ଦେଖନ୍ତୁ। ତୋରଣ ବଢ଼ିଆ ମଜାରେ ହେଇଛି। ଭିତରୁ ଯିବା, ଠାକୁରଙ୍କୁ ଦେଖିବା। ବଢ଼ିଆ ଲାଗୁଛନ୍ତି। ଏଟା ହେଲା ଆମର ଲାଲ ବାହାଦୁର ଲକ୍ଷ୍ମୀ ସାଗର ଭିତରେ। 5ଟା 5 ଟଙ୍କିଆ ଆଇସ୍କ୍ରିମ୍। ଧରିକି ଚାଲିଲି, ମୋର 1K subscriber complete ହେଇଥିଲା ବୋଲି ପିଲାଙ୍କୁ ଦେବାର ଥିଲା।